ଓଡ଼ିଶାକୁ ମୋଦିଙ୍କ ବଡ଼ ଉପହାର, ନୀତିଶ ନାଇଡୁଙ୍କ ପାଇଁ ସବୁ, ଓଡ଼ିଶା ପାଇଁ କ'ଣ? ବିକଶିତ ଭାରତ ନକ୍ସାରେ ଓଡ଼ିଶାକୁ ବାଦ୍, 20ଟି ଆସନ ନେଲେ, ଦେଲା ବେଳକୁ ନାହିଁ। କାହିଁକି ଚୁପ୍ ବସିଛନ୍ତି ମୋହନ ସରକାର? କେନ୍ଦ୍ର ସରକାର ବିକଶିତ ଭାରତର ନକ୍ସା ପ୍ରସ୍ତୁତ କରୁଛନ୍ତି। ଏହି ଅଞ୍ଚଳରେ ନିବେଶ ପାଇଁ ନିବେଶକଙ୍କୁ ଆମନ୍ତ୍ରିତ କରୁଛନ୍ତି। ଏଥିରେ ଦେଶର 9ଟି ରାଜ୍ୟରେ ସ୍ଥାପନ ହେବ 12ଟି ଶିଳ୍ପ ସ୍ମାର୍ଟ ସିଟି। ଏଥିପାଇଁ କେନ୍ଦ୍ର ସରକାର 28,602 କୋଟି ଟଙ୍କା ବ୍ୟୟ ପ୍ରସ୍ତାବକୁ କ୍ୟାବିନେଟ୍ରେ ମଞ୍ଜୁରୀ ଦେଇଛନ୍ତି। ମାତ୍ର ଦୁଃଖର କଥା ହେଉଛି, ଯେଉଁ ରାଜ୍ୟକୁ 5 ବର୍ଷ ମଧ୍ୟରେ 3.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରି 20ଟି ସାଂସଦ ନେଇଥିଲେ, ସେହି ଓଡ଼ିଶାକୁ ଏହି ପ୍ରକଳ୍ପରୁ ବାଦ୍ ଦେଇଛନ୍ତି। ସାରା ଦେଶରେ ଉତ୍ପାଦିତ ଇସ୍ପାତର ବଡ଼ ଅଂଶ ଓଡ଼ିଶାରୁ ଉତ୍ପାଦିତ ହେଉଛି। କୋଇଲା ଭିତ୍ତିକ ଶିଳ୍ପ ସ୍ଥାପନରେ ଓଡ଼ିଶା ଅଗ୍ରଣୀ। ମାତ୍ର ରାଉରକେଲା, ସମ୍ବଲପୁର, ଧାମରା, ପାରାଦୀପ, କଳିଙ୍ଗନଗର ପରି ଶିଳ୍ପ ସମୃଦ୍ଧ ସହର ଡବଲ ଇଞ୍ଜିନ୍ର ବିକଶିତ ଭାରତ ନକ୍ସାରେ ସ୍ଥାନ ପାଇପାରିନାହିଁ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ଜାତୀୟ ଶିଳ୍ପ କରିଡର ବିକାଶ କାର୍ଯ୍ୟକ୍ରମ ଅଧୀନରେ ଏ ସମ୍ପର୍କିତ ପ୍ରସ୍ତାବକୁ ମଞ୍ଜୁରୀ ଦେଇଛି। ଏହି ଶିଳ୍ପ ସ୍ମାର୍ଟ ସିଟିଗୁଡ଼ିକ ଉତ୍ତରାଖଣ୍ଡର ଖୁରପିଆ, ପଞ୍ଜାବର ରାଜପୁର, ପଟିଆଲା, ଉତ୍ତରପ୍ରଦେଶର ଆଗ୍ରା, ପ୍ରୟାଗରାଜ, ବିହାରର ଗୟା, ମହାରାଷ୍ଟ୍ରର ଇଭି ପୋର୍ଟ ଇଣ୍ଡଷ୍ଟ୍ରି ଏରିଆ, ରାଜସ୍ଥାନର ଯୋଧପୁର, ପଲ୍ଲୀ, ଆନ୍ଧ୍ରପ୍ରଦେଶର କୋପାର୍ଥି, ଓର୍ଭକାଲ, ତେଲେଙ୍ଗାନାର ଜାହିରାବାଦ, କେରଳର ପଲାକାଡ, ଝାଡ଼ଖଣ୍ଡର ଜାମସେଦପୁର ହେବାକୁ ଯାଉଛି। କିନ୍ତୁ ଏନେଇ ମୋହନ ସରକାର ମୁହଁ ଖୋଲୁନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।